ନୂଆବର୍ଷ ଉପଲକ୍ଷେ ଡିଭି ଆନାଲିଟିକ୍ସ ପକ୍ଷରୁ ଏକ ଦିବସୀୟ ଡିଭି ଆନାଲିଟିକ୍ସ କ୍ରିକେଟ ବାସ୍ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଡିଭି ଛାତ୍ରଛାତ୍ରୀମାନେ 10ଟି ଦଳରେ ବିଭକ୍ତ ହୋଇ ମ୍ୟାଚ୍ ଖେଳିଥିଲେ। ଲିଗ୍ ମ୍ୟାଚ୍, କ୍ୱାର୍ଟର ଓ ସେମିଫାଇନାଲ ପରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ଜିତି ଏକ୍ସ ଡିଭି ଟିମ୍ ଚାମ୍ପିୟନ ହୋଇଥିଲା। ଡିଭି ଆନାଲିଟିକ୍ସର ପ୍ରତିଷ୍ଠାତା ଦେବେନ୍ଦ୍ର ଦେବଦତ୍ତ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ମ୍ୟାଚ୍ 8 ଓଭର ବିଶିଷ୍ଟ ହୋଇଥିଲା। ପ୍ରତ୍ୟେକ ଦଳର ଦୁଇ ଜଣ ବାଳିକା ପାଇଁ ଗୋଟିଏ ଓଭର ରହିଥିଲା। ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବରେ ଡି ପଦ୍ମନାଭ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଡିଭି ଆନାଲିଟିକ୍ସ ଟ୍ରେନିଂ ଦେବା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରୁଛି।
ଏଇଟା ହେଉଛି ଗୋଟେ ବର୍ଷ ଶେଷ, ପିଲାମାନେ ବର୍ଷ ସାରା ଆସନ୍ତି, ପାଠ ପଢ଼ନ୍ତି, ଆଉ ଗୋଟେ ତାଙ୍କୁ ଗୋଟେ ଏକ୍ସାଇଟମେଣ୍ଟ ଦେବାର ଅଛି before end of this year, ଗୋଟେ ନୂତନ ବର୍ଷର ଅଭିନନ୍ଦନ। ଆମେ ଏଇଟା ଗୋଟେ କ୍ରିକେଟ ବ୍ୟାଚ୍ କରିଥିଲୁ, ଯୋଉଟାକି ଗୋଟେ ପିଲାମାନଙ୍କୁ ଏନଗେଜ୍ କରିବା ପାଇଁ। ବହୁତ ପୁଅ ଆଉ ଝିଅ ମିଶିକି ଏଠି ଖେଳିଥିଲେ ଆଉ ଖୁସି ଲାଗିଲା କି ଆମେ ଯୋଉଟା ଆରମ୍ଭ କରିଥିଲେ ସକାଳୁ, ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କରିପାରୁଛୁ। And thank you so much to all the student those came and participate in this tournament today.
Wonderful thing. One, I would like to participate in such tournaments like this. And DV Analytics, the founder and chairman of Devendra Das, was beautiful, was doing a great innovation in this, and something unparalleled and unfathomable in this. He is taking a big lead and doing it.
Yeah, it's great to be part of DV. तो आज cricket tournament था, so I think everybody enjoyed here. It was great day. So and being the part of DV, it's the best thing for me.
Cricket tournaments. So we are enjoyed the day, and there is a lots of students who have prepared for the long times. So they also get a break from their study, and we enjoyed a lot.